ସେ ସବୁ ଲେଖିକି ଦେଇଛୁ ଯେ ସମସ୍ତେ।
ତୁର୍କୀରେ ଆଉ ଏକ ଭୟଙ୍କର ଭୂମିକମ୍ପର ସୂଚନା ଆସୁଛି। 7.8 ତୀବ୍ରତାର ଆଉ ଏକ ଭୂକମ୍ପର ଝଟକା ଅନୁଭୂତ ହୋଇଛି ତୁର୍କୀରେ। ତୁର୍କୀରେ ସକାଳୁ ଲଗାତାର ଭାବେ ଚାରିଥର ଭୂକମ୍ପର ଝଟକା ସାମ୍ନାକୁ ଆସିଥିଲା। ପୁଣି ଦୋହଲିଛି ଏବେ ତୁର୍କୀ। 24 ଘଣ୍ଟାରେ ଏହି ଭୂକମ୍ପର ତୀବ୍ରତା 7.8 ଥିଲା। ପ୍ରଥମ ଭୂକମ୍ପର ଯେଉଁ ଝଟକା ଅନୁଭୂତ ହୋଇଥିଲା ତୁର୍କୀରେ, ତାର ତୀବ୍ରତା ଥିଲା 7.9 ଏବଂ ଦ୍ୱିତୀୟ ଭୂକମ୍ପର ଝଟକା 7.8 ତୀବ୍ରତା ସମ୍ପନ୍ନ ଆଉ ଏକ ଭୂକମ୍ପ ହୋଇଥିବା ସୂଚନା ମିଳିଛି। କ୍ଷୟକ୍ଷତି ନେଇକି ବର୍ତ୍ତମାନ ସୂଚନା ନାହିଁ, କିନ୍ତୁ 24 ଘଣ୍ଟା ଭିତରେ ଦ୍ୱିତୀୟ ଥର ପାଇଁ ଭୂକମ୍ପର ଶକ୍ତିଶାଳୀ ସେ ଝଟକା ଅନୁଭବ କରିଛନ୍ତି ଉତ୍ତର ତୁର୍କୀବାସୀ। ତେବେ କେଉଁ ସ୍ଥାନରେ ଭୂକମ୍ପର କେନ୍ଦ୍ରସ୍ଥଳୀ ଅଛି, ସେ ନେଇକି ସବିଶେଷ ତଥ୍ୟ ସାମ୍ନାକୁ ଆସିନାହିଁ। କିନ୍ତୁ କିଛି ସମୟ ତଳେ ପୁଣି ଏକ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଉତ୍ତର ତୁର୍କୀରେ। ଏବଂ ପୂର୍ବରୁ ଯେଉଁ ଝଟକା ଅନୁଭୂତ ହୋଇଥିଲା, ପୂର୍ବରୁ ଯେମିତି ତୁର୍କୀରେ ଭୟଙ୍କର ଭୂମିକମ୍ପ ହୋଇଥିଲା, 7.9 ତୀବ୍ରତା ସମ୍ପନ୍ନ ଭୂମିକମ୍ପ, ଯେଉଁଥିରେ କି ମୃତ୍ୟୁ ସଂଖ୍ୟା 1600 ଟପି ସାରିଥିଲା ଏବଂ କୁହାଯାଉଥିଲା କି ଏହି ସଂଖ୍ୟା 2000 ଟପି ଯାଇପାରେ। ଯେମିତି ଭାବରେ ଧ୍ୱଂସସ୍ତୂପ ମଧ୍ୟରୁ ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ପ୍ରଥମ ଭୂମିକମ୍ପର ତୀବ୍ରତା 7.9 ଥିବା ବେଳେ ଦ୍ୱିତୀୟ ଯେଉଁ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ଉତ୍ତର ତୁର୍କୀରେ, ତାର ତୀବ୍ରତା କଥା କୁହାଯାଉଛି 7.8 ତୀବ୍ରତାର ଆଉ ଏକ ଭୂମିକମ୍ପ ହୋଇଥିବା ସୂଚନା ଆସୁଛି। ତେବେ କିଛି ସମୟ ତଳେ ପୁଣି ଏକ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଉତ୍ତର ତୁର୍କୀରେ। କେନ୍ଦ୍ରସ୍ଥଳ କେଉଁଠି ଥିଲା ତାହା ବର୍ତ୍ତମାନ ସବିଶେଷ ତଥ୍ୟ ସାମ୍ନାକୁ ଆସିନାହିଁ, କିନ୍ତୁ ପୁଣି ଥରେ ଦୋହଲି ଯାଇଛି ତୁର୍କୀ। ଲଗାତାର ଭାବେ ଯେଉଁ ପ୍ରକାର ଆମେ ସୂଚନା ଦେଉଛୁ ତୁର୍କୀ କଥା, ତୁର୍କୀରେ ଆଜି ଯେମିତି ଭୟଙ୍କର ଭୂମିକମ୍ପର ସାମ୍ନା କରୁଛନ୍ତି ତୁର୍କୀବାସୀ, ବିଶେଷ କରି ଯେଉଁ ସବୁ ସ୍ଥାନରେ ଅସ୍ଥାୟୀ ଗୃହ ତିଆରି କରାଯାଇଥିଲା, ଅସ୍ଥାୟୀ ନିର୍ମାଣ ହୋଇଥିଲା, ଯେଉଁ ସ୍ଥାନରେ ରେଫ୍ୟୁଜି ମାନେ ରହୁଥିଲେ, ସେ ସ୍ଥାନରେ ପ୍ରଥମ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା 7.9 ତୀବ୍ରତା ସମ୍ପନ୍ନ, ଯେଉଁଠାରେ ବର୍ତ୍ତମାନ ଧ୍ୱଂସସ୍ତୂପ ତଳୁ ଚେଷ୍ଟା କରାଯାଉଛି ସୁରକ୍ଷିତ ଭାବରେ ଲୋକଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ସେ ସ୍ଥାନରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ପ୍ରଥମ ଝଟକାରେ ହିଁ 1600 ଟପି ସାରିଛି। ଏ ସଂଖ୍ୟା ଆହୁରି ବଢିବ ବୋଲି ଆଶଙ୍କା କରାଯାଉଥିବା ବେଳେ ପୁଣି ଥରେ ଉତ୍ତର ତୁର୍କୀରେ ଆଉ ଏକ ଶକ୍ତିଶାଳୀ ଭୂମିକମ୍ପର ଝଟକା ଅନୁଭବ ହୋଇଛି। 7.8 ତୀବ୍ରତାର ଆଉ ଏକ ଭୂମିକମ୍ପ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ସଂଖ୍ୟା 912 ଛୁଇଁଲା ଏବଂ ଦକ୍ଷିଣ ତୁର୍କୀ କାହାରମାନନମାରାସ ପ୍ରୋଭିନ୍ସ ଏହାର କେନ୍ଦ୍ରସ୍ଥଳ ବୋଲି କୁହାଯାଉଛି। 24 ଘଣ୍ଟା ଭିତରେ ପୁଣି ଥରେ ଭୂକମ୍ପର ଝଟକାକୁ ଅନୁଭବ କରିଛନ୍ତି ତୁର୍କୀବାସୀ। ତୁର୍କୀରେ ମୃତ୍ୟୁ ସଂଖ୍ୟା 1000 ନିକଟତର ହେବାକୁ ଲାଗିଛି। ମୃତ୍ୟୁ ସଂଖ୍ୟା 912 ଛୁଇଁଲା। 7.8 ତୀବ୍ରତାର ଆଉ ଏକ ଭୂମିକମ୍ପ ହୋଇଥିବା ସୂଚନା ମିଳୁଛି। ଦକ୍ଷିଣ ତୁର୍କୀ କାହାରମାନନମାରାସ ପ୍ରୋଭିନ୍ସ ଏହାର କେନ୍ଦ୍ରସ୍ଥଳ ଅଛି ଏବଂ ଏହାର ପ୍ରକୋପ 7.8, ମାତ୍ର 0.1 ତୀବ୍ରତା ଡିଫରେନ୍ସ ରହୁଛି, ଫରକ ରହୁଛି 0.1 ତୀବ୍ରତାର। କିନ୍ତୁ ଦୁଇଟି ଭିତରେ ଯଦି ଦେଖିବା ପାର୍ଥକ୍ୟ, ଏହାର କ୍ଷୟକ୍ଷତିର ପାର୍ଥକ୍ୟ 0.1 ମାନେ 10 ଗୁଣ ପାଖାପାଖି ଏହାର ଅଧିକ ଶକ୍ତି ଥିଲା ପ୍ରଥମ ଭୂମିକମ୍ପର ଝଟକାର, 7.9 ତୀବ୍ରତା ସମ୍ପନ୍ନ ଝଟକାର, ଏବଂ ବର୍ତ୍ତମାନ 7.8 ତୀବ୍ରତାର ଆଉ ଏକ ଭୂମିକମ୍ପ ହୋଇଥିବା ସୂଚନା ଆସିଛି। ଉତ୍ତର ତୁର୍କୀରେ ଆଉ ଏକ ଶକ୍ତିଶାଳୀ ଭୂମିକମ୍ପ ଝଟକା ଅନୁଭବ କରିଛନ୍ତି ଲୋକମାନେ। 24 ଘଣ୍ଟା ଭିତରେ ତୁର୍କୀରେ ଦ୍ୱିତୀୟ କମ୍ପନ ସାମ୍ନାକୁ ଆସିଛି। ଦକ୍ଷିଣ ତୁର୍କୀ କାହାରମାନନମାରାସ ପ୍ରୋଭିନ୍ସ ଏହାର କେନ୍ଦ୍ରସ୍ଥଳ ଅଛି ଏବଂ ବର୍ତ୍ତମାନ ଏଇ ଦ୍ୱିତୀୟ ଝଟକାରେ କେତେ ମାତ୍ରାରେ ଧ୍ୱଂସାବଶେଷ ସାମ୍ନାକୁ ଆସିଛି, କିନ୍ତୁ କେତେ ମାତ୍ରାରେ କ୍ଷୟକ୍ଷତି ସାମ୍ନାକୁ ଆସିଛି, କେତେ ପରିମାଣର ମୃତ୍ୟୁ ସାମ୍ନାକୁ ଆସିଛି, ସେ ନେଇ ସବିଶେଷ ତଥ୍ୟ ସାମ୍ନାକୁ ସୂଚନା ଆସିବାକୁ ବାକି ଅଛି। 5380 ଜଣ ଗୁରୁତର ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବଢିବା ଆଶଙ୍କା ରହିଛି। ପ୍ରଥମ ଝଟକା ପରେ ବହୁ ଲୋକ ଏବେ ଭଗ୍ନାବଶେଷ ତଳେ ଫସି ରହିଛନ୍ତି। ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ପଠାଇଛି ଭାରତ ଏବଂ ଭାରତକୁ ମଧ୍ୟ ପୂର୍ବରୁ ତୁର୍କୀ ତରଫରୁ ବିଭିନ୍ନ ଦେଶ ପାଖରେ ରିକ୍ୱେଷ୍ଟ କରାଯାଇଥିଲା, ଅନୁରୋଧ କରାଯାଇଥିଲା ଯଥାସାଧ୍ୟ ସହାୟତା ପହଞ୍ଚାଇବା ପାଇଁ ଏବଂ ଭାରତ ତରଫରୁ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ପଠାଯାଇଛି। ଯଥାସାଧ୍ୟ ସହାୟତା ଦେବାକୁ ପିଏମ୍ ମୋଦି ଭରସା ମଧ୍ୟ ଦେଇଛନ୍ତି। ସିରିଆ ଭୂମିକମ୍ପ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ତୁର୍କୀରେ ହାଇ ଆଲର୍ଟ ଜାରି କରାଯାଇଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି।